ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଏଠି ବସିକି ଆମେ ପଖାଳ ପୁରା ପାଗଟେ, ସକାଳୁ ସକାଳୁ ପଖାଳ ପାଗଟେ ହେଉଛି। ତା ସହିତ ସ୍ପେଶାଲ୍ ହେଉଛି କଟା ଶାଗ ଆଉ ପୁରା ମିକ୍ସଚର୍, ବାଇଗଣ ଏମିତି ସବୁ କରିକି ଗୋଟେ ଇଏ ହେଉଛି। 12ଟା ଖିଆ ବି ଏମିତି ସବୁ ଚିଲି ପନିର ଏମିତି ସବୁ କରିକି ଖାଇ ଦେଇଥିଲୁ। ସନ୍ଧ୍ୟାବେଳେ ଭାଉଜକୁ ନେଇକି ଟିକେ ବୁଲେଇ ଆସିଲି। କହିଲି ଚାଲ ତୁମକୁ ଟିକେ ବୁଲେଇ ଆଣିବି। ଆଉ ହାଣ୍ଡି ଧୁଆଡ଼େ ଟିକେ ମାନେ ଟିକେ ଦୂର ପଡ଼ିଯାଉଛି ନା, ଚାଲି ଚାଲି ତ ଆସିହେବନି। ଚାଲ ମୁଁ ସନ୍ଧ୍ୟାବେଳେ ଦିନ ଥାଉଣୁ ମୁଁ ତୁମକୁ ବୁଲେଇ ନେଇକି ଆସିବି। ଆଉ ଦେଖିପାରୁଥିବେ ବହୁତ ସାରା ବି ଲୋକ ଅଛନ୍ତି। ଆଉ ଭାଉଜକୁ ବୁଲାବୁଲି ସାରିକି ତାପରେ ଆମେ ବାହାରିବୁ ଆଉ ଘରକୁ ଆସିକି ପୁଣି ଯାଇକି ବାହାରିବୁ। ଆଉ ଦେଖିପାରୁଥିବେ ସବୁଆଡ଼େ। ଆଉ ଆମ ରିତୁ ତ ପୁରା ମାନେ ସେ ପୁରା ଯାତ୍ରାଟା ତ ରିତୁର। ଆଉ ଏଠି ବସିକି ଦେଖିପାରୁଥିବେ ଆମେ ଆମର ଯାଇକି ସବୁ ହାଟ ତୋଟା ବୁଲି ଆସିଲୁ। ଆଉ ତାପରେ ସେଠୁ ଆମେ ଆମର ଯୁଆଡ଼େ ଯେମିତି ବୁଲିବାର ଥିଲା ବୁଲାବୁଲି କରିକି ଆସିଲୁ। ଆଉ ଜୀବନର ମାନେ ତ ଏଇଆ, ଦେଖିପାରୁଥିବେ କେତେ ସଂଘର୍ଷ ପିଲାମାନେ କରୁଛନ୍ତି। ମାନେ ତାଙ୍କ ଲାଇଫଟା କ'ଣ ନା ପାଠ ପଢ଼ା ନା କ'ଣ, ମାନେ କ'ଣ କରିବ। ଆମ ପିଲାମାନଙ୍କୁ ଦେଖିଲା ବେଳକୁ ଏତେ ଜିଦି, ସେମାନେ ଦେଖିଲା ବେଳକୁ କେତେ ସଂଘର୍ଷ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।